ରାଜଧାନୀରେ ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ଜଗିବ ଡ୍ରୋନ୍। ଏଥିପାଇଁ କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡିକୁ ହାଇ ପରଫର୍ମିଂ ଡ୍ରୋନ୍ ଯୋଗାଇ ଦିଆଯାଇଛି। ଏହି ଡ୍ରୋନ୍ 5 କିଲୋମିଟର ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ। ଏଥିରେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ସହ ଜିପିଏସ୍ ଖଞ୍ଜାଯାଇଛି। ରାଜଧାନୀର ଲୋୟର ପିଏମ୍ଜିଠାରେ ବଡ଼ ବଡ଼ ଆନ୍ଦୋଳନ ବେଳେ ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ଚିହ୍ନଟ କରିବାରେ ସହାୟତା କରିବ ଏହି ଡ୍ରୋନ୍।
ଡ୍ରୋନ୍ ଡିଭାଇସ୍ ଆମକୁ ଦିଆଯାଇଛି और ତାକୁ ବର୍ତ୍ତମାନ ଆମର ଲୋକ ଟେଷ୍ଟିଂ କରୁଛନ୍ତି और ଶିଖୁଛନ୍ତି ତାର ଅପରେସନ୍ସ। ଆଉ ତାକୁ ମେନଲି ଆମର ପ୍ଲାନ୍ ଅଛି କି ତାକୁ ଲ ଆଣ୍ଡ ଅର୍ଡ଼ର୍ସ, ଯେଉଁଠି ବି ଆମର ଆସେମ୍ବଲି ଘେରାଉ या ଅନ୍ୟ କୌଣସି ବଡ଼ ଆରେଞ୍ଜମେଣ୍ଟ ଆମର ରହୁଛି, ସେସବୁ ଜାଗାରେ ଆମେ ଏରିଆଲ ୱାଚ୍ ରଖିବା ପାଇଁ ୟୁଜ୍ କରିପାରିବୁ। ଆଉ ଯଦି କିଛି ବଡ଼ ଆରେଞ୍ଜମେଣ୍ଟ, ଭିଆଇପି ଭିଜିଟ୍ ରହୁଛି, ସେ ସମୟରେ ଏରିଆଲ ୱାଚ୍ ରଖିବା ପାଇଁ ଆଉ ମୁଭମେଣ୍ଟ ବଡ଼ ଏରିଆରେ ଦେଖେଇବା ପାଇଁ ୟାକୁ ୟୁଜ୍ କରିପାରିବା।